ମାଣ୍ଡିଆ ଆଉ ଚିନି ଖାଉଛି।
କେତେ ଥର ମାଣ୍ଡିଆ ଖାଆନ୍ତି ଦିନକୁ?
ଥରେ। ଭଲ ଲାଗେ।
ମାଣ୍ଡିଆ ଖାଇବାକୁ ଭଲ ଲାଗେ?
ମାଣ୍ଡିଆ ଭଲ ଲାଗେ, ପଖାଳ ଭଲ ଲାଗେ। ମୁଁ କହିଥିଲି ନା, ମୋତେ ସିଝା ମିଜା ସବୁ ଭଲ ଲାଗେ। ଏବେ ଦେଖିଲେ ନା, ଜାଙ୍କଲିନ କାନ୍ଦୁଥିଲା। ତ ବହୁତ କିଛି ଥାଏ ଆମ ମାନେ ଓଡ଼ିଆମାନଙ୍କର ଇମୋସନ୍ ଯୋଡ଼ି ହେଇଥାଏ। ତ ମୁଁ ଜାଣିନଥିଲି ତାକୁ ମାଣ୍ଡିଆ ଭଲ ଲାଗେ, ତ ମୁଁ ମାଣ୍ଡିଆ ତାକୁ ଦେଲି ବି ଖାଇବା ପାଇଁ ଆଣ୍ଡ ସେ କାନ୍ଦିଲା। ତାଙ୍କ ମାମାଙ୍କୁ ସେ ବହୁତ ମିସ୍ କଲା। ତା ମାମା ଯେତେବେଳେ ଥିଲେ ତା ପାଇଁ ମାଣ୍ଡିଆ କରିଦିଅନ୍ତି। ମାମା ଗଲା ପରେ ସେ ଫର୍ଷ୍ଟ ବହୁତ ଦିନ ପରେ ମାଣ୍ଡିଆ ଖାଇଲା। ମାନେ ବୁଝିପାରୁଛନ୍ତି ତ? ତ କିଛି ଜିନିଷ ଥାଏ ନା ଆମ ଭିତରେ ଯୋଡ଼ି ହେଇକି ଥାଏ।
କିଏ ଗୋଟେ ଆପଣ ଲାଇନ୍ ମାରୁନଥିବ?
ଆରେ ଭାଇ, ମୁଁ ଯଦି କେଉଁ ମାନେ ଆଦିବାସୀ ଅଞ୍ଚଳରେ ଜନ୍ମ ହୋଇଥାନ୍ତି, ମୁଁ ଯଦି ସେଠି ସବୁ ଛୋଟ ଛୋଟବେଳେ ବାହା ହେଇଥାନ୍ତି ନା, ମୁଁ ଯଦି ସେଇ ସମୟରେ ଆଦିବାସୀ ଅଞ୍ଚଳରେ ଜନ୍ମ ହୋଇଥାନ୍ତି ଆଉ ବାହା ହେଇଯାଇଥାନ୍ତି, ମୋ ଛୁଆମାନେ ଏତିକି ବଡ଼ ହେଇଥାନ୍ତେ। ମୁଁ ତାଙ୍କୁ ଲାଇନ୍ ମାନେ ସେମାନେ ମୋତେ ଲାଇନ୍ ମାରିବେ ଆଉ ମୁଁ ବାହା ହେବି। ଆମମାନଙ୍କୁ ଆମେମାନେ ଯାହାକୁ ବାହା ହେବୁ, ସେ ଯଦି ଆମଠୁ ସାନ ହେଇଥିବ, ତୁମେ ଭାବୁଛ ସେଇଥିପାଇଁ ଏତେ ଡିଭୋର୍ସ ହେଉଛି?
ତାହେଲେ ଅନୁଭବ ମ୍ୟାନେଜ୍ କରିପାରୁନଥିବେ?
ଏ ଭାଇ, ଆମେ ମାନେ ସେଲିବ୍ରିଟି ବୋଲି ଖାଲି ସେମାନେ ତାଙ୍କୁ ଜାଣିଛନ୍ତି। ବହୁତ କଥା ବହୁତ ଜଣଙ୍କ ଲାଇଫ୍ରେ ହେଉଛି। ତାପରେ ଆମେ କାହା ଜାଗାକୁ ଯାଇକି କହି ଆମେ କାହାକୁ ଟିପ୍ପଣୀ ଦେଇପାରିବାନି। ତାଙ୍କ ସହିତ କ'ଣ ହେଇଥିବ ଆମେ ତ ପ୍ରାକ୍ଟିକାଲି ଜାଣିନେ। ଖାଲି ମୁଁ ତୁମକୁ କହିବି, ତମେ ଯେଉଁ କ'ଣ କହନ୍ତି, ସାତ ତୁଣ୍ଡରେ ଛେଳି କୁକୁର, ସିଏ ଅରିଜିନାଲ ଛେଳି କି କୁକୁର କେହି ଜାଣିନାହାନ୍ତି। ମୋ ଫେଭରେଟ୍ ହେଉଛି ରସ ଜାମୁ ଡାଳି ଆଉ ନିକିତା ଆଉ ଗଲୁ ଛୁଆ।
ଖାଉଛନ୍ତି?
ନା, ମୁଁ କହିବିନି, ହସିବେ ସମସ୍ତେ। ପ୍ଲିଜ୍ ହସିବନି। ମୁଁ ମାଣ୍ଡିଆ ଆଉ ଚିନି ଖାଉଛି।
କେତେ ଥର ମାଣ୍ଡିଆ ଖାଆନ୍ତି ଦିନକୁ?
ଥରେ।
କାହିଁକି ଖାଆନ୍ତି?
ଭଲ ଲାଗେ।
ମାଣ୍ଡିଆ ଖାଇବାକୁ ଭଲ ଲାଗେ?
ମାଣ୍ଡିଆ ଭଲ ଲାଗେ, ପଖାଳ ଭଲ ଲାଗେ। ମୁଁ କହିଥିଲି ନା, ମୋତେ ସିଝା ମିଜା ସବୁ ଭଲ ଲାଗେ।
ଆଚ୍ଛା, ଆଉ
ତ ଜଙ୍କ ଫୁଡ଼୍ ଭଲ, ମାନେ ବାହାର ଜିନିଷ ମୋତେ ଭଲ ଲାଗେନି। ତ ମୁଁ ଚେଷ୍ଟା କରେ ସବୁବେଳେ ଘର ଖାଇବା ଖାଇବା ପାଇଁ।
ଆଚ୍ଛା, ଏଇ ଷ୍ଟେଜରେ ଠିଆ ହେଇକି ମାଣ୍ଡିଆ ଖାଇଦିଅନ୍ତି?
ଏବେ ଦେଖିଲେ ନା, ଜାଙ୍କଲିନ କାନ୍ଦୁଥିଲା। ତ ବହୁତ କିଛି ଥାଏ ଆମ ମାନେ ଓଡ଼ିଆମାନଙ୍କର ଇମୋସନ୍ ଯୋଡ଼ି ହେଇଥାଏ। ତ ମୁଁ ଜାଣିନଥିଲି ତାକୁ ମାଣ୍ଡିଆ ଭଲ ଲାଗେ, ତ ମୁଁ ମାଣ୍ଡିଆ ତାକୁ ଦେଲି ବି ଖାଇବା ପାଇଁ ଆଣ୍ଡ ସେ କାନ୍ଦିଲା। କ୍ୟାମେରାରେ କହିବାଟା ଠିକ୍ ହେବ କି ନାହିଁ। ତାଙ୍କ ମାମାଙ୍କୁ ସେ ବହୁତ ମିସ୍ କଲା। ତା ମାମା ଯେତେବେଳେ ଥିଲେ ତା ପାଇଁ ମାଣ୍ଡିଆ କରିଦିଅନ୍ତି। ମାମା ଗଲା ପରେ ସେ ଫର୍ଷ୍ଟ ବହୁତ ଦିନ ପରେ ମାଣ୍ଡିଆ ଖାଇଲା। ମାନେ ବୁଝିପାରୁଛନ୍ତି ତ? ତ କିଛି ଜିନିଷ ଥାଏ ନା ଆମ ଭିତରେ ଯୋଡ଼ି ହେଇକି ଥାଏ। କାଲି ଯଦି ମୁଁ କୁଆଡ଼େ ସ୍ୱର୍ଗବାସୀ ହେଇଯିବି, ତମେମାନେ ବି ଭାବିବ କି ଆମେ ସୁଟିଂ ସେଟ୍ ଯାଇଥିଲୁ, ପ୍ରଥମ ଥର ଦେଖିଥିଲୁ କେଉଁ ଆକ୍ଟର୍ସ କି ଆକ୍ଟ୍ରେସ୍ ମାନେ ମାଣ୍ଡିଆ ଖାଉଥିଲେ।
ଆଚ୍ଛା ଦିଦି, ଏଇଠି କେହି ଭଲ ଲାଗୁନାହାନ୍ତି, ଏତେ ପିଲା ଅଛନ୍ତି, କାହାକୁ ଗୋଟେ ବାହା ହେଇ ପଡ଼ିଲେ ହେବନି ଆପଣ? ଏଇଠି ଏତେ ପିଲା ଅଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଏ ସମସ୍ତେ ଅଛନ୍ତି।
କ'ଣ କହୁଛ ତମେ?
କିଏ ଗୋଟେ ଆପଣ ଲାଇନ୍ ମାରୁନଥିବ?
ଆରେ ଭାଇ, ମୁଁ ଯଦି କେଉଁ ମାନେ ଆଦିବାସୀ ଅଞ୍ଚଳରେ ଜନ୍ମ ହୋଇଥାନ୍ତି, ମୁଁ ଯଦି ସେଠି ସବୁ ଛୋଟ ଛୋଟବେଳେ ବାହା ହେଇଥାନ୍ତି ନା, ମୁଁ ଯଦି ସେଇ ସମୟରେ ଆଦିବାସୀ ଅଞ୍ଚଳରେ ଜନ୍ମ ହୋଇଥାନ୍ତି ଆଉ ବାହା ହେଇଯାଇଥାନ୍ତି, ମୋ ଛୁଆମାନେ ଏତିକି ବଡ଼ ହେଇଥାନ୍ତେ। ମୁଁ ତାଙ୍କୁ ଲାଇନ୍ ମାନେ ସେମାନେ ମୋତେ ଲାଇନ୍ ମାରିବେ ଆଉ ମୁଁ ବାହା ହେବି।
ଟିକେ ଛୋଟ ୟଙ୍ଗ ଏଜ୍ର ପିଲାମାନଙ୍କୁ ବାହା ହେଲେ
ନା କି ମାନେ ଏ ଭାଇ, ଏ ମୁହଁ ଟିକେ ଦେଖାଅ ରେ, ମୁହଁ ଟିକେ ଦେଖାଅ, ମୁଁ ପିଲାଠୁ ଦେଖିବାକୁ ଚାହୁଁଛି।
ଭଲ ହବ ବୋଲି।
ମୁଁ ଖାଲି ଘରେ ଶୁଣିଛି ଯେ ବାପା ମା ଯେଉଁମାନେ ବାହା ହୁଅନ୍ତି, ସେମାନେ ସବୁ ବଡ଼ ବର ଥାନ୍ତି, ସାନ କନ୍ୟା ଥାନ୍ତି। ଆଜିକାଲିକା ଜେନେରେସନରେ ସେସବୁ ଭାବୁନାହାନ୍ତି, ଭାବୁଛନ୍ତି କି ଲଭ୍ ମ୍ୟାଟର୍ କରେ। ବାକି ମୋତେ ଲାଗେ ଏଜ୍ ବି ମ୍ୟାଟର୍ କରେ, କାହିଁକି ନା ପୁଅମାନେ ବେଶୀ ମ୍ୟାଚୁର୍ ନଥାନ୍ତି, ଟିକେ ବଡ଼ ହେଲେ ମ୍ୟାଚୁର୍ ହୁଅନ୍ତି। ଝିଅମାନେ ଜଲ୍ଦି ମ୍ୟାଚୁର୍ ହେଇଯାଆନ୍ତି। ତ ଯେଉଁମାନେ ଆମେମାନେ ବାହାରେ କାମ କରୁଛୁ ନା, ତ ଆମେ ଦୁନିଆ ଭାବିଦେଉ କି ଆମେ ବହୁତ ଜାଣିଛୁ, ଆମେ ବହୁତ ଫାଷ୍ଟ। ଆମମାନଙ୍କୁ ଆମେମାନେ ଯାହାକୁ ବାହା ହେବୁ, ସେ ଯଦି ଆମଠୁ ସାନ ହେଇଥିବ, ତୁମେ ଭାବୁଛ ସେଇଥିପାଇଁ ଏତେ ଡିଭୋର୍ସ ହେଉଛି। ପୁଅଟା ସବୁବେଳେ, ଘରର ହଜବେଣ୍ଡ ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର, ତା କଥା ଘରେ ରହୁଥିବା ଦରକାର। ଝିଅମାନଙ୍କ କଥା ରହୁ, ବାକି ପୁଅର ତମେ ଯାହାକୁ ବାହା ହେଉଛ ନା, ତାର ସେତିକି କାପାସିଟି ଥିବା ଦରକାର, ସେ ଘର କଣ୍ଟ୍ରୋଲ କରୁଥିବ। ମୁଁ ଯଦି ଗୋଟେ ମୋ ସାନ ବୟସର ପୁଅକୁ କେବେ ପସନ୍ଦ କରିବି, ସେ ଯିଏ ବି କରୁଛନ୍ତି, ମେ ବି ତାଙ୍କ ପରିସ୍ଥିତି ସେ ଜାଣିଛନ୍ତି, ବଟ୍ ମୋତେ ଲାଗେ ପୁଅ ବଡ଼ ହେବା ଦରକାର ଆଉ ପୁଅ ମେଣ୍ଟାଲି ଆଉ ମ୍ୟାନେଜ୍ କରୁଥିବା ପାୱାରଟା ତା ପାଖରେ ବେଶୀ ଥିବା ଦରକାର ଗୋଟେ ଝିଅଠାରୁ।
ତାହେଲେ ଅନୁଭବ ମ୍ୟାନେଜ୍ କରିପାରୁନଥିବେ?
ଏ ଭାଇ, ଆମେ ମାନେ ସେଲିବ୍ରିଟି ବୋଲି ଖାଲି ସେମାନେ ତାଙ୍କୁ ଜାଣିଛନ୍ତି। ବହୁତ କଥା ବହୁତ ଜଣଙ୍କ ଲାଇଫ୍ରେ ହେଉଛି। ତାପରେ ଆମେ କାହା ଜାଗାକୁ ଯାଇକି କହି ଆମେ କାହାକୁ ଟିପ୍ପଣୀ ଦେଇପାରିବାନି। ତାଙ୍କ ସହିତ କ'ଣ ହେଇଥିବ ଆମେ ତ ପ୍ରାକ୍ଟିକାଲି ଜାଣିନେ। ଖାଲି ମୁଁ ତୁମକୁ କହିବି, ତମେ ଯେଉଁ କ'ଣ କହନ୍ତି, ସାତ ତୁଣ୍ଡରେ ଛେଳି କୁକୁର, ସିଏ ଅରିଜିନାଲ ଛେଳି କି କୁକୁର କେହି ଜାଣିନାହାନ୍ତି।
ଦିଦି, ସତ ତାଙ୍କ କଥା ସବୁ ଛାଡ଼।
ହଁ, ଛାଡ଼ିଦିଅ, କୁହ।
କେତେ ଦିନ ପରେ ଗୋଟେ ଦେଖା ହେଲା, କେତେ ସୁନ୍ଦର ଦେଖାଯାଉଛି।
ଆଉ ଟିକେ ମାଣ୍ଡିଆ ଖାଇଦିଅ।
କେତେ ଥର ମାଣ୍ଡିଆ ତ?
ମୋ ଲିପଷ୍ଟିକ୍ ଛାଡ଼ିଗଲାଣି।
ଦିନକୁ କେତେ ଥର?
ପିଲାର ପିଲା ମୋତେ ଦେଖି ଆକ୍ଚୁଆଲି ଭୁଲି ଯାଉଛି। ମୁଁ କହିଲି ଦିନକୁ ଥରେ ଖାଇ, ସକାଳେ ଖାଇନଥିଲି, ସେଥିପାଇଁ ଏବେ ଖାଉଛି। ତମେ ଖାଇବ କି?
ପଖାଳ ତ ମିଳୁନଥିବ।
ମିଳୁନି। ଭାତରେ ପାଣି ପୁରେଇ ଦେଲେ ହେଲା, ସେଟା ପଖାଳ।
ଆଚ୍ଛା, ଇଏ ଷ୍ଟେଜରେ ମଝିରେ ମଝିରେ କୁଆଡ଼େ ପଳଉଛ ଦିଦି ତମେ?
ଏ ସୁଜିତ ଭାଇ କହିଛି ନା।
ସେ କହିଲେ ଯେ ଆପଣ କୁଆଡ଼େ ପଳଉଛନ୍ତି ଷ୍ଟେଜରେ, ମଝିରେ ମଝିରେ କୁଆଡ଼େ ଗାୟବ ହେଇଯାଉଛନ୍ତି।
ମଝିରେ ମଝିରେ ନାହିଁ, ବେଳେ ବେଳେ ମୁଁ ରାଗିଗଲେ ଆକ୍ଚୁଆଲି ପଳାଏ।
କାହା ଉପରେ ରାଗନ୍ତି ଏତେ?
ମୁଁ ଟିକେ ଭାରି ସ୍ୱାଭିମାନୀ ଝିଅଟା। ମୁଁ ମୋ କାମ ପାଇଁ, ମୋ କାମ, ମୁଁ ଯେତେବେଳେ ମୋତେ କେଉଁ କାମ କିଏ ଦିଅନ୍ତି ନା, ମୁଁ ମୋର ଭାବି କରେ। ମୁଁ କିଛି ଭାବେନି। ମୋତେ ଲୋକ ସେତିକି କଷ୍ଟ କରୁଛି କି ଲୋକଙ୍କ ମୋ ଭଲ ପାଇବା, ତାଙ୍କ ଭଲ ପାଇବା ମୋତେ ଫିଲ୍ ହେଉଛି କି ତାଙ୍କ ଭଲ ପାଇବା ମୋତେ ଫିଲ୍ ହେଉଛି ବୋଲି ଲୋକ ମୋତେ ଭଲ ପାଉଛନ୍ତି, ତ ତା ପାଇଁ ମୁଁ କାମ କରେ। ତ କାମ ପାଇଁ ମୁଁ କିଛି ବି କରିପାରିବି। ସକାଳ ପର୍ଯ୍ୟନ୍ତ ନ ଖାଇକି ଖଟି ପାରିବି। ମୋତେ 6ଟାରେ ରେଡ଼ି କହିବ, ମୁଁ ରେଡ଼ି ହେଇକି ଥିବି। ମୁଁ ଘରୁ ଯେହେତୁ ମେକଅପ୍, ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍ ମୁଁ ଘରୁ ହେଇକି ଆସେ, ତ ମୋତେ ଯେଉଁ ଟାଇମ୍ କହିଦେବେ ସେଇ ଟାଇମ୍ କହିବେ। ବଟ୍ କିଛି କିଛି କଥା ଥାଏ, ଟିକେ ମୁଁ ଦେହକୁ ନେଇଯାଏ ଆଉ ରାଗିଯାଏ ଟିକେ। ଆଉ ଭୋକ କରିବା ଆଗରୁ ମୁଁ ଖାଇ ଦେଇଥାଏ।
ଭୋକ କଲେ ରାଗ ଲାଗେ ନା?
ଭୋକ ଲାଗିଲେ ଆକ୍ଚୁଆଲି ରାଗ ଲାଗେ, ମୁଁ ରାଗିଯାଏ। ମୋର ଟ୍ରୁ କଥା କହିଲେ, ମୁଁ କେବଳ ଭୋକ ଲାଗିଲେ ହିଁ ମୁଁ ବେଶୀ ରାଗିଯାଏ।
ଭୋକ ଲାଗିଲେ ରାଗିଯାଏ ନା? ତ ଏଥର ଖାଇଦେଲେ ସବୁ ଠିକ୍ ହେଇଯିବ। ଆଚ୍ଛା ଦିଦି, ଏଇଠି ସମସ୍ତଙ୍କ ଭିତରେ ଆପଣଙ୍କର ଫେଭରେଟ୍ କିଏ?
ହୁଁ, ମୋ ଫେଭରେଟ୍ ହେଉଛି ରସ ଜାମୁ ଡାଳି।
ରସ ଜାମୁ ଡାଲି।
ଆଉ ନିକିତା, ଆଉ ଗଲୁ ଛୁଆ। ହଁ।
Okay.